ମହିମା।
ଅଲେଖ।
ବାପା, ପ୍ରଭୁଙ୍କର ଅଂଶ ବିଶେଷ ନେଇ ଆମର ଏଇ ମହାନିତ୍ୟ ସ୍ଥଳୀରେ କେମିତି ପ୍ରଭୁ ଖେଳ କଲେ, ଆମେ ତା ବିଷୟରେ ଟିକେ ଗୀତ ମାଧ୍ୟମରେ ଆମେ ଗାଇବା।
ଗୁରୁ ବ୍ରହ୍ମ ମହିମା ଅଲେଖ।
ମହାନିତ୍ୟ ଖେଳ ଦେଖ ଜମ୍ବୁଦ୍ଵୀପେ, ଶରୀରାର୍ଥ ପରକାଶ ବାହ୍ୟ ରୂପେ। ମହାନିତ୍ୟ ଖେଳ ଦେଖ ଜମ୍ବୁଦ୍ଵୀପେ, ଶରୀରାର୍ଥ ପରକାଶ ବାହ୍ୟ ରୂପେ। ହେ ସତ୍ୟାଦି ଯୁଗେ ଭକତ ଯାର ପାଇଁ ତପବନ୍ତ। ସତ୍ୟାଦି ଯୁଗେ ଭକତ ଯାର ପାଇଁ ତପବନ୍ତ। ହେ ସତ୍ୟାଦି ଯୁଗେ ଭକତ ଯାର ପାଇଁ ତପବନ୍ତ। ସତ୍ୟାଦି ଯୁଗେ ଭକତ ଯାର ପାଇଁ ତପବନ୍ତ। ଅଶେଷ ବ୍ରହ୍ମାଣ୍ଡ ସ୍ୱାମୀ, ଅଶେଷ ବ୍ରହ୍ମାଣ୍ଡ ସ୍ୱାମୀ ନିଜେ ଆପେ। ମହାନିତ୍ୟ ଖେଳ ଦେଖ ଜମ୍ବୁଦ୍ଵୀପେ, ଶରୀରାର୍ଥ ପରକାଶ ବାହ୍ୟ ରୂପେ। ତ୍ରେତୟା ଯୁଗରେ ତପି ଭକ୍ତମାନେ ହେଲେ କପି।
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 ହେ ସେହି ପ୍ରଭୁଙ୍କୁ ନିରପି, ସେହି ପ୍ରଭୁଙ୍କୁ ନିରପି ଆତ୍ମା ମୁଖେ। ମହାନିତ୍ୟ ଖେଳ ଦେଖ ଜମ୍ବୁଦ୍ଵୀପେ, ଶରୀରାର୍ଥ ପରକାଶ ବାହ୍ୟ ରୂପେ। ଦ୍ୱାପର ଯୁଗକୁ ଚାହିଁ ବ୍ରଜ ଗୋପାଳୁଣୀ ହୋଇ।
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 ହେ ବ୍ରହ୍ମ ସଙ୍ଗେ ପ୍ରେମ ଅଙ୍ଗେ, ବ୍ରହ୍ମ ସଙ୍ଗେ ପ୍ରେମ ଅଙ୍ଗେ ନାରୀ ରୂପେ। ମହାନିତ୍ୟ ଖେଳ ଦେଖ ଜମ୍ବୁଦ୍ଵୀପେ, ଶରୀରାର୍ଥ ପରକାଶ ବାହ୍ୟ ରୂପେ। ଏ କଳି ଯୁଗରେ ଦେଖ ଚାରି ଯୁଗ ଭକ୍ତ ଯାକ।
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 ଏ ହୋଇଲେଣି ବ୍ରହ୍ମ ଲୋକ,
ହୋଇଲେଣି ବ୍ରହ୍ମଲୋକ।
ଏ ପୁଣ୍ୟ ତପେ। ମହାନିତ୍ୟ ଖେଳ ଦେଖ ଜମ୍ବୁଦ୍ଵୀପେ, ଶରୀରାର୍ଥ ପରକାଶ ବାହ୍ୟ ରୂପେ। ଜନମି ଚାରି ଯୁଗରେ ପାଉନ ପାଟକ ଘରେ।
ଜନମି ଚାରି ଯୁଗରେ ବାଉନ ପାଟକ ଘରେ।
ଜନମି ଚାରି ଯୁଗରେ ବାଉନ ପାଟକ ଘରେ।
ଜନମି ଚାରି ଯୁଗରେ ବାଉନ ପାଟକ ଘରେ।
ଏ ରହିଲେନି ଠାବେ ଠାବେ, ରହିଲେନି
ଠାବେ ଠାବେ
ଚାରି ଥୋକେ। ମହାନିତ୍ୟ